ଫଟେଇ ରାଲ ମୋ ମା।
ଏ ଚିହ୍ନି ପାରୁନାହିଁ ଏ ବାଡ଼ି ଖିଆଲ ମୋ ମା।
ବାଡ଼ି ଖାଏ ନାହିଁ, ପଖାଳ ଖାଏ ମୋ ମା।
କି ଦେ? ହଉ ହଉ ହଉ।
ଏ ବାଡ଼ି ଖିଆ ଝାଡ଼ା ବାନ୍ତିଆ, ଏ ମାସେ ହେଇଛୁ ଘରୁ ଯାଇଛୁ ଯେ ଯାଇଛୁ, ମୁଁ ଗଲି କି ଗଲି ତୋର କିଛି ଖୋଜ ଖବର ନାହିଁ ନା? ଆ ତୋ ବୁଢା ବାପ କଞ୍ଜୁସ, ହଁ ସେ ଏଢିକି କଞ୍ଜୁସ, ନାଇଁ ନାଇଁ ସେ ଏଢିକି କଞ୍ଜୁସ। ମତେ 250 ଚାଉଳ ଆଉ କୁନି ପୁଅ ଡ୍ରେସ ପରି ଆଳୁ ଗୁଟା ଦେଇ କହିଲା କଣ ନା ଦିନ ଯାକ ଆଡଜଷ୍ଟ କର। ମୁଁ କେମିତି କରିବି? ନାଇଁ ନାଇଁ, ମୁଁ କେମିତି କରିବି? ସେଇଥିପାଇଁ ମୁଁ ବାଧ୍ୟ ହେଇ ତମ ଘରୁ ପଳେଇ ଆସିଲି।
କାଇଁ, ତୁ ତ ଭଲ ଆଡଜଷ୍ଟ କରୁଛୁ। ଅରେ ମାସେ ତଳେ ଦେଖିକି ଯାଇଥିଲି, ଧଣ୍ଟ ସାପ ଭଳିଆ ଦେଖା ଯାଉଥିଲୁ, ଏବେ କଣ ପୁରା ଆନାଗୁଣ୍ଡା ପାଲଟି ଯାଇଛୁ।
ହଉ ହଉ ହଉ।
ଆ ତମେ ମତେ ଉପହାସ କରୁଛ?
ଆଁ?
ନାଇଁ ନାଇଁ, ତମେ ମତେ ଉପହାସ କରୁଛ।
ଉପବାସ କରୁଛି? ଉପବାସ ନୁହଁ, ତମ ଅଗ ସରୁ ମୂଳ ସରୁ ଆଉ ମଝି ମୋଟା କଥା ଦେଖିକି କହୁଛି।
ୟା କଥା କହୁଛ?
ଏ ତମର ସେଇ ଗଣେଶ ମାର୍କା କଥା କହୁଛି।
ଇଏ ପା ତମ ଭାଇ।
କି ଦେ?
କଣ କହିଲ, ମୋ ଭାଇ? ଏ ମୋ ଭାଇ ତମ ଗେଟ ଦେଇକି ତମ ଡାଇନିଂ ଭିତରକୁ ଗଲା କେମିତି?
ହଉ ହଉ ହଉ।
ତମେ ଜାଣିନ?
ନା।
ଯେମିତି ଯାଆନ୍ତି।
ଯେମିତି ଯାଆନ୍ତି? ହଇରେ, ମୋ ବାପାର ସାତ ତାଳ ପଙ୍କ ଆଉ ନା ନଅ ତାଳ ପାଣି ଭିତରେ ଏ ସୁନାର ଫଳୁଆ ଭିତରେ ହାତ ମାରିବା ଶକ୍ତି ନାହିଁ।
ତା ମାନେ ତମେ ମତେ ଅବିଶ୍ୱାସ କରୁଛ?
ଆଉ କଣ
ନାଇଁ ନାଇଁ, ତମେ ମତେ ଅବିଶ୍ୱାସ କରୁଛ।
ଆଉ କଣ ମୋ ବାପାକୁ ଅବିଶ୍ୱାସ କରିବି? ଯେତେ ଯାହାହେଲେ ମୁଁ ତାଙ୍କ ପୁଅ।
ଏଇଠି ଶୁଣୁଛ ନା?
ହଁ।
ତମେ ଆଜିଠାରୁ ମୋର ବି ପୁଅ।
ହେଁ?
ଆଉ ୟା ଭିତରେ ଯିଏ ଅଛି ସିଏ ପା ତମ ଭାଇ।
ନା ନା।
ହଉ ହଉ ହଉ।
କଣ?
ଆରେ ଭାଇ କହିକି ଆର ଥରକ ବୋପା ପିଲା ଦି ଜଣଠୁ 50,000 ଝଡେଇକି ନେଇ ଯାଇଛୁ, ପୁଣି ଆହୁରି କହୁଛୁ ଭାଇ। ଏଇଠି ଯେତେ ଶୀଘ୍ର ପାଉଛୁ ଭୁବନେଶ୍ୱର ପଳା।
କାହିଁକି?
ମୋ ବାପାର ଏଇ ବସ୍ ଷ୍ଟାଣ୍ଡରେ କାମ ଅଛି ବୋଲି କହୁଥିଲା। ଆଉ ଯଦି ଆସିବ, ଇଆଡ଼େ ଅନେଇଲୁ, ତୋ ମୁଣ୍ଡ ଥବ ଆଉ ବାଳ ନଥିବ।
କଣ? ତମେ ମତେ ଧମକ ଦଉଛ?
ଆଉ
ନାଇଁ ନାଇଁ, ତମେ ମତେ ଧମକ ଦଉଛ। ଅନାନି, ତମ ଭାଗ୍ୟ ଭଲ ମୁଁ ଏଇଠି ଠିଆ ହେଇଛି,
ହଁ,
ହଉ ହଉ ହଉ।
ନହେଲେ ଛାୟାଟେ କି ତମ ମୁହଁରେ ମୁତିଥାନ୍ତି।
Duplicate lady.
କଣ?
ହଉ ହଉ।
ମୁଁ ଡୁପ୍ଲିକେଟ?
ତୁ ଡୁପ୍ଲିକେଟ ଲେଡି।
ଏ ମୋ କୁଆରୀ ଦେହରେ କଳା ବଳିଲା ୟା ବାପା।
ହଉ ହଉ ହଉ।
ସୁନା ଖଣ୍ଡେ ନୁହଁ, ହୀରା ଖଣ୍ଡେ ଲୋ ମୋ ବାପା।
କି ଦେ?
କିଏ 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 ସେଠି କାନ୍ଦୁଛି? 1 2 1, 1 2 1, 1 2 1, 1 2 1, 1 2 1, 1 2 1। କିଏ ଏଠି ଗୋଟେ ନାରୀ ପାଟି ଶୁଭୁଛି? କିଏ ଏଠି କାନ୍ଦୁଛି? କଣ ହେଇଛି ମିସ୍, କାହିଁକି ତମେ କାନ୍ଦୁଛ?
କାହିଁକି କାନ୍ଦୁଛି କହୁଛି ରୁହ। ପୁଲିସ ବାବୁ, ମତେ ନ୍ୟାୟ ଦିଅ ପୁଲିସ ବାବୁ। ଏମାନେ ମୋ ସର୍ବସ୍ୱ ଲୁଟି ମତେ ବେସାହାରା କରିଦେଇଛନ୍ତି।
କଣ ଏମାନେ କରିଛନ୍ତି କହିଲ?
କଣ କରିଛନ୍ତି? ଏ ବାଡ଼ିଖିଆ ଝାଡ଼ା ବାତ୍ୟା ତା ବାପ ମୋ ସହିତ ପାପ ସମ୍ପର୍କ ରଖି ମତେ ଗର୍ଭବତୀ କରେଇ ଦେଇଛି।
ମାନେ?
ଆଉ ଏ ଝାଡ଼ା ବାତ୍ୟା କହୁଛି ତା ବାପ କୁଆଡେ ଆମିଷ ଚାଟେ।
ନାଇଁ ନାଇଁ, ମୋ ବାପା ଆଇଁଷ ଖାଏ, ମୁଁ ମାନୁଛି ମୋ ବାପା ଆଇଁଷ ଖାଉଛି, ହେଲେ ମୋ ବାପାର ବୟସ ଆଉ ତା ଦାନ୍ତର ଯାହା ବର୍ତ୍ତମାନର ଅବସ୍ଥା, ଏଭଳିଆ ଟାଣ ମଟନକୁ ହଜମ କଲା ଭଳିଆ ବିଶ୍ୱାସ ମୋର ହଉନି।
କଣ କହିଲୁ ତୁ?
ଟାଣ ମଟନ।
ଇଏ ଗୋଟେ ମଟନ ଶଳା ନାରୀକୁ ଯିଏ ସମ୍ମାନ ଦେଇ ଶିଖିନି, ସେ ଶଳାକୁ ମୁଁ ତା ଅବସ୍ଥା କ'ଣ କରେ ଜାଣିଛୁ?
ଆଉ
ପୁରେଇକି ସିଧା ଟାଇଟ୍ କରିଦେବି।
ଏ ପଲିସି ବାବୁ, ଇଏ କଣ ମନ ଇଚ୍ଛା ପିଟି ଚାଲିଛ ତ?
ସାର୍, ସାର୍, ଏଇ ସେଇ ଯିଏ ମୋ ପ୍ଲେନ ରାସ୍ତାରେ ହମ୍ପସ କରିଛି।
ହଉ ହଉ ହଉ।
ଆରେ ବୁଢ଼ା, ତୋର କମ୍ ସାହସ ନୁହଁ ତ? ତୁ କ'ଣ ତାର ଲଭ୍ କରି ତାକୁ ହମ୍ପସ କରିଦେଇଛୁ?
ଶଳା ଶଳା, ମୋ ଟ୍ୟୁବୱେଲ କୋଉ ଦିନଠୁ ଭାଙ୍ଗିଗଲାଣି, ଇଏ କହୁଛି ତୁ ପାଣି ସପ୍ଲାଏ ଗାଁ ବାଲାଙ୍କୁ ଦବୁ। ଇରେ, ମୋର ଆଉ ବୟସ ଅଛି ନା?
ମୋ ବାପାର ଲେୟାର କଟ ହେଇଛି, ଆଉ ପାଣି ଛାଟୁନି।
ମାନେ ଟ୍ୟୁବୱେଲ ପାଇପଟା ଫାଟି ଯାଇଛି।
ହଁ।
ଶଳା, ତମକୁ ବିଶ୍ୱାସ ହଉଛି ନା ମୁଁ ଏସବୁ କାମ କରିଥିବି?
ଆଉ
ଇରେ ହେ।
ହଁ ବାପା, ଇଏ ପୋଲିସ କେସ୍ ଯାହା ହେଇଛି ହେଇଛି, ସବୁ ଦେଖେ ବସ ଭିତରେ ପୁରୀ କେସ୍ କିଛି ଏବେ ଥମିନି, ଦିଲ୍ଲୀ ବଳାତ୍କାର କେସ୍, ଯାହା କିଛି ପଇସା ପତ୍ର ଅଛି ଦେ, ତା କେସ୍ଟାକୁ ସମାଧାନ କରିଦବା।
ହଁ।
ଆ ସାଙ୍ଗେ ସାଙ୍ଗେ ଟଙ୍କା 50,000 ନଉଛି।
ଶଳା, ପଇସା କଣ ମୋ ବାରିପଟେ ଲଗେଇଛି, ଯାଇକି ହଲେଇ ଦବୁ ତୋଳିକି ଆଣିବୁ ହେରି?
ଏ ଦଉଛ ନା ନା ଭିତରେ ପୁରେଇକି ପୁରା ଫଟେଇ ଦେବି।
ହେ ହଁ, ରହ ବା, କାଇଁ ଏତେ ଛାନିଆ ହଉଛ?
50,000 ନେଇକି କଣ କରିବୁ?
ପେଟ ୱାଶ କରିବି, ପେଟ ୱାଶ କରିବି।
କଣ କରିବୁ? କଣ କରିବୁ?
ତମ କାନରେ କଣ?
ତୁ
ଶଳା, ଟଙ୍କା କଣ କିସ୍ତି ଦେଇଥିଲୁ ଆମକୁ? ଶଳା, ଆର ଥରକ ଆଇଥିଲୁ, ଶଳା 50,000 ନେଇକି ପଳେଇଲୁ।
ବାପା 50,000 ନେଇକି ଏ ପେଟ ୱାଶ କରିବ ନା ଆମ ସ୍ୱପ୍ନେଶ୍ୱର ମନ୍ଦିର ୱାଶ କରିବ?
ହଁ।
ଏଇ ଦବ ନାଇଁ ନା ଦେଖିବ, ଭିତରେ ପୁରେଇକି ପୁରା ଫଟେଇ ଦେବି।
ହଉ ହଉ ହଉ। ଏ କି ଦେ?
ଶଳା, ଟଙ୍କା କିସ୍ତି ଦେଲା ଭଳିଆ କଣ କିସ୍ତି କିସ୍ତି ଆମକୁ ମାଗୁଛ? ହେ ଶଳା, ଆର ଥରକ ଆଇଥିଲା 50,000 ନେଇକି ପଳେଇଲା, ଏଥରକ ଆଇଛି ଶଳା କହୁଛି ନା ଟାଙ୍କି ଲୋଡ ହେଇଛି, ଖାଲି କରିବ, 50,000 ମାଗୁଛି।
ଆ ଟଙ୍କା ଦବ ନା ମୁଁ ଥାନାକୁ ଯିବି।
ହଁ ବାପା,
ଟଙ୍କା ଦବ ନା ମୁଁ ଥାନାକୁ ଯିବି।
ହଁ,
ଯାହା ଝାଞ୍ଜ ବଜେଇକି ଅଛୁ ସବୁ ଦେଇଦିଏ, ପଇସା ଦେଇଦିଏ, ଦେଇଦବା।
ପଇସା ନେଇ କଣ କରିବ?
ସିଏ ଏଇ ପେଟ ୱାଶ କରିବ କହୁଛି, ମୁଁ ଭାବିଲି ସ୍ୱପ୍ନେଶ୍ୱର ମନ୍ଦିର ପୋଖରୀ ୱାଶ କରିବ ବୋଧେ।
ପଇସା ନେଇକି ତୋ ଟାଙ୍କି ୱାଶ କରିବୁ?
ହଁ, ଦେଇଦେ ଦେଇଦେ।
ଏଁ, ପଇସା ନେଇକି ତୋ ହଁ, ରହ ବା,
ଏବେ ଦବ ନାଇଁ ନା ଦେଖିବ।
ଟାଙ୍କି ପେଟ ସବୁ ୱାଶ କରିଦେବି ନା।
ଗୋଟେ କାମ କରେ, ଏବେ ପିଙ୍କୁ ଭାଇନା ନୂଆ ଜେସିବି ଆଣିଛନ୍ତି, ତା ଜେସିବି ପୁରେଇକି ରାମ୍ପି ଦବୁ।
ହଁ ହଁ, 50,000 ନବୁ, ତୋ ଭିତର ପୋଖରୀରେ ଯାହା ଅଛି ଗେଣ୍ଡା ଫେଣ୍ଡା ସବୁ ଡୋଜର ଲଗେଇକି ରାମ୍ପିକି ସଫା କରିଦେବୁ।
ହଁ, ଆଉ ଯେମିତି କେବେ ନ ଆସିବ
ନାଇଁ, ତୁ ଯୋଉ ଭଳିଆ କର୍ମ କରୁଛୁ, ଖାଲି ଏମିତି କେସ୍ତି ଦଉଥିବୁ।
ନା, ଆଉ ଦବାନି ଦବାନି।
ରହ, ମୁଁ ଦେଇକି ତାକୁ ବିଦା କରା, ମୋ ବାପ ପୁଅ ଟିକେ କଥା ଅଛି।
ଠିକ ଅଛି।
ନେ ଯଦି ହେଲେ ପିଙ୍କୁ ଭାଇ ଜେସିବି ନହେଲେ ଆଉ ଯାହା ଜେସିବି ନେଇକି ପୁରା ଗେଣ୍ଡା କୋଚିଆ ପଚିଆ ଯାହା ଧଣ୍ଡ ଫଣ୍ଡ ଅଛନ୍ତି ସବୁ ସଫା କରିଦେବୁ।
ଏ ହଁ,
ଯା।
ଏଇଠି ମ୍ୟାଡ଼ାମ ଆସନ୍ତୁ,
ଗେଣ୍ଡା କଣ, ଗେଣ୍ଡା ବାପକୁ ବି ସଫା କରିବି।
ହଁ ହଁ
ଆସନ୍ତୁ, ଆସନ୍ତୁ।
ହଁ, ଯାଉଛି।
ଶଳା
ବାପା, ଆଉ କାହାକୁ ଲାଟିନି ଛାଡ଼ିବୁନି। ଆଉ ଯଦି କାହାକୁ ଲାଟିନି ଛାଡ଼ିବୁ, ଏମିତି କେସ୍ତି ଦଉଥିବୁ।
ଶଳା ଭଲ ପିଲାଟେ ଭାବିକି ଶଳା ତାକୁ ମୁଁ ଲାଟିନି ଛାଡ଼ିଥିଲି, ଶଳା ଲାଟିନି ଗଲା, ଶଳା ଟାଙ୍କି ବି ଫୁଲ କରିଦେଲା।
ତୁ ତ ଇନ୍ଦିରାବାସ ଘର କେସ୍ତି ଦଉଛୁ।
ଆଉ ସେ କିସ୍ତି ଫିସ୍ତି ଦବା ଦରକାର ନାହିଁ, ଚା ବୋପା ପୁଅ ଥିରିକିନି ଘର କୁଡ଼ିଆରେ ରହିବା।
ହଉ ହଉ ହଉ।